ସର୍ଟ ସର୍କିଟ ଯୋଗୁଁ ଦୋକାନ ଗୃହ ପୋଡ଼ି ନଷ୍ଟ। ଦେଖନ୍ତୁ ଦର୍ଶକ ବନ୍ଧୁ, ସର୍ଟ ସର୍କିଟ ହେବା ଫଳରେ ଏକ ଦୋକାନ ଘରଟି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବିକ, ଆଜି ସକାଳ ପ୍ରାୟ 6 ଘଣ୍ଟିକା ସମୟରେ ଏଭଳି ଏକ ଅଘଟଣ ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ କଡ଼ିଙ୍ଗା ଗ୍ରାମରେ। ଗ୍ରାମର ଗଙ୍ଗାଧର ପାତ୍ର ଦୀର୍ଘ ବର୍ଷ ତଳେ ଏକ କଂସା ପିତ୍ତଳ ଦୋକାନ କରି ନିଜ ପରିବାର ପୋଷଣ କରି ଆସୁଥିଲେ। ହେଲେ ଆଜି ସର୍ଟ ସର୍କିଟ ଯୋଗୁଁ ନିଆଁ ଦୋକାନ ସାରା ବ୍ୟାପି ଯାଇଥିଲା ଓ ଦୋକାନ ଘର ମଧ୍ୟରେ ଥିବା କଂସା, ପିତ୍ତଳ, ଷ୍ଟିଲ୍, ଆଲୁମିନିୟମ ସାମଗ୍ରୀ ସବୁ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ଦମକଳକୁ ସୂଚନା ଦେବା ପରେ ଦମକଳ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ମଧ୍ୟରେ ସବୁକିଛି ଛାରଖାର ହୋଇସାରିଥିଲା। ଗଙ୍ଗାଧରଙ୍କ ସୂଚନା ପ୍ରକାରେ ପାଖାପାଖି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନିଆଁରେ ପଡ଼ି ପାଉଁଶ ହୋଇଯାଇଛି। ତେଣୁ ଗଙ୍ଗାଧରଙ୍କ ପରିବାର ଉପରେ ଏକ ଚଡ଼କ ପଡ଼ିଛି। ପ୍ରଶାସନ କିଛି ସହାୟତା ପ୍ରଦାନ କଲେ ପରିବାର ଲୋକେ ଉପକୃତ ହୁଅନ୍ତେ ବୋଲି ଗଙ୍ଗାଧର ପ୍ରଶାସନକୁ ଗୁହାରି କରିଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡାରୁ ପବ୍ଲିକ ଡିମାଣ୍ଡ ନ୍ୟୁଜ୍ 24/7।